କଟା ହେଇଥିବା ପରିବା। ବଲ ଖେଳିବୁ ଯା। ଦହି ତ ଢାଳିଦେଲେ। ଲାଗୁଛି ଆଜିକା ଦହି ପିଲା ତ ସବୁ ବାଡ଼ି ଦେଲ, ଟମାଟୋ ଆଉ ପିଆଜ ଆଳୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ରେସିପି ତ ଆପଣମାନେ ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଟିକେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପ୍ରଥମେ ତ ରଖୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆଜିକା ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ମୁଁ ତ ସବୁ ସାମଗ୍ରୀ ନେଇ ଆସିଛି, କାହିଁକି ନା ଆଜି ତ ମୁଁ ଗୋଟେ ବଢ଼ିଆ ସେ ଖାଇବା ବନେଇମି। କାହିଁକିନା ଆଜି ଟିକେ ବାର ଅଛି, କିଛି ତ ଆଇଁଷ ହେଇପାରିବନି। ମସଲା ତ ମୁଁ ପାଣି ତ ଢାଳିଗଲା, କାହିଁକିନା ଜଲ୍ଦି ଜଲ୍ଦି ଟିକେ ଅଛି, ସେଥିପାଇଁ ପାଣି ଢାଳିଗଲା। କାହିଁକିନା ଧନ ଯେବି ଧନ ତ ବସିକି ଖେଳୁଛି, ଆସିବ ଯେବି କିଛି କରିବାକୁ ଦବନି। ଏଇ ଧନ ମାଟି ଛାଟିଲାଣି, କ'ଣ କରିଛି ଦେଖ ହେଠି। ଆଜି ତ ମୁଁ ବାଇଗଣ, ଟମାଟୋ, ଆଳୁ ଆଉ ନାଡ଼ିରେ ଦହି ଦେଇକି ରାନ୍ଧିବି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଜିକା ରେସିପି ଆପଣମାନଙ୍କୁ କେମିତି ଲାଗୁଛି। କ'ଣ ହେଲା ସୁନା, ଏମିତି ମୁହଁ ବୁଳେଇକି ବସୁଛୁ? ତା ହାତ ଚାପି ଯାଇଛି। ବାଇଗଣ, ଆଳୁ, ନାଡ଼ି ଭଲ ଭାବରେ ତ କାଟିବା। ମୁଁ ସବୁଥିରେ ଅଧା ଅଧା କାଟିଲିଣି। ଏ ତ ପୁଇ ନାଡ଼ି। ତ ଅଧା ଛଡ଼ା କରିକି ସେମିତି ନାଳି ନାଳି କରିକି କାଟିଦେବା, କାହିଁକି ନା ସୁଝିବା ପାଇଁ ତ ବହୁତ ସୁବିଧା ହେବ, ଜଲ୍ଦି ଜଲ୍ଦି ସିଝିଯିବ। ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଜ ସମ୍ପର୍କ ସହିତ ସେୟାର କରିଦେବେ ଆଉ ଜଲ୍ଦି ଜଲ୍ଦି ସବୁକା ଭିଡ଼ିଓ ଦେଖି ନିଅନ୍ତୁ। ମସଲା ତ ବଟା ମସଲା ନୁହେଁ, କାହିଁକି ନା ରସୁଣ ଆଉ ପିଆଜ, ଗୋଟା ଲଙ୍କା, ସୋରିଷ ଦିଆଯିବ। ରସୁଣ ତ ପୁରା ଛଡ଼େଇ ନାହିଁ, ଖାଲି ଅଧା ଛଡ଼ା ରସୁଣ ଛେଚା ଯିବ। ଟମାଟୋ କାଟି ଦେଇଛି। ଏଇଠି ତ ସବୁ ରେଡ଼ି କରିଦେଇକି ତାପରେ ଚୁଲି ପାଖକୁ ଯିବା। ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ତ କଟା ସରିଲା। ରସୁଣ ଟିକେ ଛେଚିଦେବା। ସୋରିଷ ଗୋଟେ କଳା ସୋରିଷ ଆଣିଛି। ରସୁଣକୁ ଟିକେ ଛେଚିଦେବା, ଦର ଛେଚା କରିବା, ପୁରା ତ ଛେଚିବାନି। ଅଧା ଛେଚା ତ ହେଇଗଲା। ଏବେ ତ ୟାକୁ ବାହାର କରିଦେବା। ସବୁ ତ ମୁଁ ସଜେଇ ଦେଲି। ଏବେ ଚୁଲି ପାଖକୁ ଯିବା, ଆରମ୍ଭ କରିଦେବା ଆଜିକା ରେସିପି। ଏବେ ତ କଡ଼େଇ ଗରମ ହେଇଯାଇଛି, ଏବେ ତେଲ ପକାଇଦେବା। ଆଜିକା ଦହି କାଞ୍ଜି ତ ବହୁତ ଅଲଗା ଟିକେ କରିବା। ଭଲ ଭାବରେ ତ ତେଲ ଗରମ ହେଇଯାଇଛି, ପ୍ରଥମେ ପକାଇଦେବା। ଏବେ ତ ତେଜପତ୍ର ପକାଇଦେବା। ବିଲେଇ ତ କାମୁଡ଼ା କାମୁଡ଼ି ଲାଗିଗଲେ, ଧନ ଦୌଡ଼ିଛି। ଏବେ ତ ପିଆଜ ପକାଇଦେବା, ବେଶୀ ଡେରି କରିବାନି, କାହିଁକି ନା ତେଲ ଭଲ ଭାବରେ ପୁରା ଗରମ ହେଇଯାଇଛି, ପୋଡ଼ିଯିବ। ପିଆଜ ତ ଲାଲ ଅଂଶ ହେଇ ଆସିଲାଣି। ଏବେ ପକାଇଦେବା ଛେଚା ହେଇଥିବା ରସୁଣ ଆଉ ସୋରିଷ। ରସୁଣ ତ ପକାଇଦେଲେ, ଭଲ ଭାବରେ ଟିକେ ମିଶେଇଦେବା। ଭଲ ଭାବରେ ତ ଲାଲ ଅଂଶ ହେଇ ଆସିଲାଣି ଦେଖ। ଏଇଠି ପକାଇଦେବା କଟା ହେଇଥିବା ଟମାଟୋ ଆଉ ଲୁଣ। ଏବେ ଭଲ ଭାବରେ ମିଶେଇବା କିଛି ସମୟ। ଧନ, ଏଇ ନେ, ଏଇ ଧନ ତ ଆସିଗଲା। ଧନ, ଧନ ଚାଲି ଖେଳୁଛି, ବଲ୍ ଖେଳୁଛି, ସେଥିପାଇଁ ଶୁଣିବନି। କିଛି ସମୟ ତ ହେଇଗଲାଣି, ସନ୍ତୁଳା ବି ହେଇ ଆସିଲାଣି। ଏଇଥିରେ ପକେଇଦେବା କଟା ହେଇଥିବା ପରିବା। ଭଲ ଭାବରେ ମିଶେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ପାଉଡର ଅଳ୍ପ କିଛି ପକେଇଛି, କାହିଁକି ନା ଗୋଟା ଲଙ୍କା ପଡ଼ିଛି। ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ତ ପକେଇଦେଲେ। ଏବେ ଭଲ ଭାବରେ ମିଶେଇବା। ଫେର ମସଲା ଡବା ଢାଳି ଧନ ଚାଲି ଆସିଲା, କିଛି କାମ କରିବାକୁ ଦବ ତାକୁ? ଏଇ ଡବା ଖେଳିଦେବାକୁ ଦିଆଯିବ। ତୁ ବଲ୍ ଖେଳିବୁ ଯା, ବଲ୍ ଖେଳିବୁ ଯା। ଭଲ ଭାବରେ ତ ମିଶେଇ ଗଲାଣି। ଏଇଠି ଦେଇଦେବା ଅଳ୍ପ କିଛି ପାଣି, କାହିଁକି ନା ଆଳୁ ବାଇଗଣ ସିଝିବ, ନାଡ଼ି ସିଝିବ। ବାସ୍, ପାଣିଟା ଦେଇଦେଲେ। ଏବେ ଭଲ ଭାବରେ ଢଙ୍କେଇ ଦେବା ଆଉ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧନ ଖାଉଛି। କ'ଣ ଖାଇଛି? ଦେଖି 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 ଦେଖି। ଖା, ବୋଉକୁ ଦେଖିଦେନି।
କ'ଣ ଖାଉଛୁ?
କହିଦେ ଟାଟା। କହିବୁନି, କହିବୁନି, କହିଦେ, କହିଦେ ଗୋଟେ ଗୀତ ଗାଇଦେ, ଗୀତ ଗାଇଦେ, ନାଚ କରିଦେ ଟିକେ। କରିବୁନି? କରିଦଉନୁ ଟିକେ, ଏଇଠି କରିଦଉନୁ। ବବୁଲୁ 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 ଧନ। ଭଲ ଭାବରେ ତ କଷି ହେଇଗଲାଣି। ଦେଖ, ପାଣି ବି ତ ମରି ଆସିଲାଣି, ତ ସବୁ ଭଲ ଭାବରେ ସିଝି ଯାଇଛି। ଏଇଠି ଢାଳିଦେବା ଦହି। ଦହି ତ ଢାଳିଦେଲେ, ଭଲ ଭାବରେ ମିଶେଇ ଦେବା। ମିଶେଇ ଦେଲେ, ଦହି ତ ଢାଳିଦେଲେ, ଭଲ ଭାବରେ ତ ମିଶେଇ ଦେଲେ। ଏବେ ପକେଇଦେବା ଆମ୍ବୁଲ। ଆଜି ତ ଦହି କାଞ୍ଜିରେ ପୁରା ଅଲଗା ପ୍ରକାର ଆମ୍ବୁଲ ଦିଆ ହେଇକି ବନା ହେଇଛି। ସତରେ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଏମିତି ଥରେ ବନେଇ ଖାଆନ୍ତୁ। ସବୁ ପନିପରିବା ପକେଇକି ଦହି କାଞ୍ଜି ସତରେ ବହୁତ ଭଲ ଲାଗିବ। ଏବେ ତ ଫୁଟି ଆସିଲାଣି। ମଝିରେ ମଝିରେ ଭଲ ଭାବରେ ଟିକେ ମିଶେଇ ଦେବା ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ରେଡ଼ି ହେଇଯିବ ଆଜିକା ଦହି ତରକାରୀ। ଦେମି। ସେ ନେଇଥିଲା ଖାଇବା ପାଇଁ, ସେ ଭାବିଲା ଇଏ ମାଛ ସବୁବେଳେ ତା ପାଇଁ ଚିଚି ରନ୍ଧା ହଉଛି, ଇଏ ଚିଚି ନୁହେଁ। ଖାଇବୁ? କ'ଣ ଇଏ? କ'ଣ ଦହି? ସେ କହିଦଉଛି ଦହି, ଦହି କାଞ୍ଜି। ଏଇ ନଉନୁ, ଖାଇଦେ। ଏ ରାଗିଗଲା, ଦହି ତରକାରୀ ତ ଛାଟି ଦଉଛି ସିଏ। ରାଗନା, ରାଗନା। ଏବେ ତ ପ୍ରସ୍ତୁତ ହେଇଗଲା ଦହି ତରକାରୀ। ଏବେ ଓହ୍ଲେଇ ଦବା। ଚିଚି, ସେ ଚିଚି ଦେ ଦେ। ଏବେ ତ ଓହ୍ଲେଇ ଦେଲେ, ଖାଇବା ପାଇଁ ତ ପୁରା ରେଡି ହେଇଗଲେଣି। ଏବେ ତ ବାଢ଼ି ଦବା। ସତରେ ଆଜିକା ଦହି ତରକାରୀ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଟିକେ କମେଣ୍ଟ କରିଦେବେ କେମିତି ଲାଗୁଛି ଆଜିକା ଦହି ତରକାରୀ। ତ ସବୁ ବାଢ଼ି ଦେଲେ। ଏବେ ତ ଖାଇବା ପାଇଁ ବାଢ଼ିକି ନେଇ ଆସିଲୁ ମିନୁର ମୋର। ଏ ତ ବାଇଗଣ, ଟମାଟୋ ଆଉ ପିଆଜ, ଆଳୁ। ଏ ତ ଆପଣମାନେ ଦେଖିଥିଲେ ଦହି କାଞ୍ଜି। ଆଉ ତ ଆଜି କିଛି କହିହବନି, କାହିଁକିନା ଭୋକ ତ ଜୋରସେ ଲାଗିଲାଣି ମିନୁକୁ ମତେ। ଏବେ ତ ଖାଇମୁ, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେତିକି, ବାଏ ବାଏ। ଏବେ ଖାଉଛି।